ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ଏବେ ସକାଳୁ ଯାହା ଯେମିତି କାମ ସାରିଦେଲି, କାମ ସାରିକି ଠାକୁର ବି ପୂଜା କରିସାରିଲିଣି। ଏବେ ଯାଉଛି ରୋଷେଇ ପାଇଁ ପ୍ରିପାରେସନ୍। ଆଜି ତ ଗୁରୁବାର, ଆଜି ଗୁରୁବାର ସ୍ପେଶାଲ୍ କ'ଣ ହେବ ଦେଖିବା। ଆସିଲୁ ନା, ଦେଖ, ଆଇସ୍କ୍ରିମ୍ ଖାଇଦେବି। ହଁ, ଥା ଥା ଥା। ଗୁଲୁକୁ ଦେଖିପାରୁଥିବେ। ଦେବିନି। ସମସ୍ତଙ୍କୁ ହାଇ କରିଦେ ଟିକେ, ହାଇ କରିନୁ ଟିକେ। ଗୁଲୁ ଆଇସ୍କ୍ରିମ୍ ଖାଇବ ବୋଲି ମାଗିଲା, ଆଉ ମୁଁ ଆଇସ୍କ୍ରିମ୍ କହିଲି ଯଦି ତୁ ଘରେ ମିକ୍ସଚର ଢାଳିଛି ନା, ସବୁଆଡ଼େ ଖଟ ସାରା ପକେଇଥିଲା, ମୁଁ ତଳକୁ ତାକୁ ଝାଡ଼ି ଦେଇଛି। ମୁଁ କହିଲି ଘର ଓଳେଇବୁ ଯଦି ତାହେଲେ ମୁଁ ଆଇସ୍କ୍ରିମ୍ ଦେବି। ସେଥିପାଇଁ ଗୁଲୁ ଝାଡ଼ୁ ଆଣିକି ଘର ଓଳଉଛି। ଗୁଲୁ, କେମିତି ଲାଗୁଛି? ଗୁଲୁ, ଦେଖ ଟିକେ, ମୁହଁ ଦେଖାମ ଟିକେ। ହାଏ ହାଏ କର ସମସ୍ତଙ୍କୁ ଟିକେ। ସରିଲା ବାବା। ମୋ ପୁଅ କେତେ ସୁନ୍ଦର ଘର ଝାଡ଼ୁ କରୁଛି। ସବୁ ଅଳିଆ ପଳେଇଗଲା ଧନ। ଘର ଓଳଉଛି ନା ଘର ତତେ ଓଳଉଛି ମ? ହଉ, ସେତିକି ଓଳେଇ ଦେ। ହେଲା, ଝାଡ଼ୁ କୋଉଠି ରଖିଲୁ? ରଖିଦେଲୁ ଝାଡ଼ୁ। ତାପରେ କ'ଣ କରିବା? ନାଇଁ ନାଇଁ, ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ। ବାବା, ଗୋଟେ ଗୋଟେ ମିକ୍ସଚର ଯଦି ପଡ଼ିଛି ସେଇଟା ବି ଦେଖି ଦେଖି ଖେଳୁଛୁ। ଓ, ସେ ଫ୍ରିଜ୍ ତଳେ ଭର୍ତ୍ତି କରିବୁ? ବାବା ଲୋଳା। ସେ ଝାଡ଼ୁ ଭାଙ୍ଗିଗଲା। ହଁ, ରଖିଦେ, ଝାଡ଼ୁ ରଖିଦେ ଭିତରେ, ଭଲରେ ରଖେ, ଭଲରେ ରଖେ। ଝାଡ଼ୁ ଭାଙ୍ଗିଗଲା। ଗୋଡ଼ରେ ନୁହଁ, ନମ କରେ ସେଇଟା। ଝାଡ଼ୁ ଗୋଡ଼ ମାରନ୍ତିନି। ନମ କରିଦେ, ନମ କରିଦେ, ନମ କରେ। ପୁଣି ଗୋଡ଼ ମାରିଲା। ଉଠି ଉଠି ହେଇଗଲା। ତାପରେ ଆଇସ୍କ୍ରିମ୍ ଦିଅ। କୋଉଠି ଆଇସ୍କ୍ରିମ୍ ଅଛି? ସେଟା ଆଇସ୍କ୍ରିମ୍ ନୁହଁ ତ। ନୋ, ଏଇଟା ଖାଇବୁ? ଏଇଟା ପାଣି ହେଇଯାଇଛି। ଆଉ ଏଇଟା ଖାଇବୁ? ଏଇଟା ରିଷି ଭାଇ ପାଇଁ ରଖିଛି। କିଛି ଦେବିନି ତତେ, ସବୁ ଦେବି। ଏଇଟା ବି ଗୋଟେ ଦେଖେଲ। ନୋ। କୋଉଟା? କରେଣ୍ଟ ମାରିବ। ଫ୍ରିଜରେ ଦେଖେ, ଲୁହା ଅଛି, କରେଣ୍ଟ ମାରିବ। ହଉ ହଉ, ଚାଲ, ମୁଁ ଦେବି, ଚାଲ। ଆଇସ୍କ୍ରିମ୍ ଧରିକି କି ଖୁସି। ଆଉ କିଏ ଚିରି ଦବ? କେମିତି ଚିରିବୁ? ଗିନା ଧ, ଗିନା ଧ, ମୁଁ ଚାମଚ ଦଉଛି। କ'ଣ କରିବି ସେଇଠି? କ'ଣ କରିବୁ? ମେସିନରେ ଏକା ଚିରିଆ ନା କ'ଣ? ଚାଲ ଚାଲ। ପଛେ ଦୁଇ ପଟ ସାଇଡ଼୍ରେ ଅରୁଆ ଭାତ ବସେଇ ଦେଇଛି। ଏଇଟା ଆକ୍ଚୁଆଲି ଅରୁଆ ଚାଉଳ ମୋ ପାଇଁ ହିଁ କରୁଥିଲି, ସମସ୍ତଙ୍କ ପାଇଁ, କିନ୍ତୁ ଏଥିରେ ଉଷୁନା ଭାତ ଗୋଟେ ଗୋଟେ ଚାଉଳ ମିଶି ଯାଇଛି ଉଷୁନା ଯେହେତୁ, ମୁଁ ଏଇଟା ତାଙ୍କ ବାପା ପିଲାଙ୍କ ପାଇଁ ବସେଇଦେଲି, ଏଇଟା ମୋ ପାଇଁ ବସେଇଛି। ଭାତ ଆମର ହେଇଗଲାଣି। ଗାଳି ଗାଳି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ଶାଗ ଭଜା ହେଇଗଲାଣି। ଖଟା କରିବା ପାଇଁ ଅଦା, ଶୁଖିଲା ଲଙ୍କା, ପଞ୍ଚଫୁଟଣ ପକେଇକି ତେଲ ଗରମ କରୁଛି। ଟମାଟୋ ପକେଇଦେଲି। ଏଠି ଟମାଟୋ ପକେଇକି ଚିନି ବି ପକେଇ ଦେଇଛି। ଆକ୍ଚୁଆଲି ତରତରରେ କରିଦେଉଛି, ଗୁଲୁ ଖାଲି ଦୁଷ୍ଟ ହେଉଛି, କାନ୍ଦୁଛି, ସେଥିପାଇଁ ତରତରରେ ଖାଲି କରୁଛି ସବୁ ଜିନିଷ। ପାଣିରେ ଖାଲି ଖେଳୁଛି, ତାକୁ ଥଣ୍ଡା ଏକ୍ସେସ୍ ହେଇଛି, ପାଣିରେ ଖେଳୁଛି। ସେ ଗଲାଣି ହେରି ବାହାରକୁ, ମୁଁ ଯାଏ ତା ପାଖକୁ। ଆଉ ଏଠି ତେନ୍ତୁଳି ଏତିକି ଟିକେ ପକେଇଦେବି। ତେନ୍ତୁଳି ପକେଇଲେ ଟିକେ ଖଟା ଖଟା ଲାଗିବ। ତେନ୍ତୁଳି ପକେଇଦେଲି। ଆଜିର ସ୍ପେଶାଲ, ଗୁରୁବାର ସ୍ପେଶାଲ ଖାଇବା ହେଲା ଅରୁଆ ଭାତ, ଡାଲମା, ଟମାଟୋ ଆଉ ତେନ୍ତୁଳି ଖଟା ଆଉ କଳମ ଶାଗ ଭଜା, ଲୁଣ ଲଙ୍କା। ଏବେ ଖାଇବା, ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। ମୁଁ ଆକ୍ଚୁଆଲି ଆଜି ରୋଷେଇ ଘରେ ଖାଇ ବସିଛି। ଘର ଭିତରେ ବହୁତ ମାନେ ଜୋରସୋରେ ଗରମ ଲାଗୁଛି, ବସି ହେଉନି, ସେଠୁ ରୋଷେଇ ଘରେ ଖାଇ ବସିଛି। ଖାଇଲଣି? ଝାଡ଼ା କମିଲା?
ଆଉ କଣ?
କମିଗଲା?
ଆଇସ୍କ୍ରିମ୍ କେମିତି ଲାଗୁଛି?
ଗାନ୍ଧୀ ଯାଉଛି ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି କାମ।
କିଏ?
ଗାନ୍ଧୀ। କଣ କହିଲ?
ଏଇ ଆଇସ୍କ୍ରିମଟା ଖାଇଲେ କେମିତି ଲାଗିଲା?
କାଲି ଜାଗରରେ ଆଣିଦେଲନି, ଆଜି ଗନ୍ଧିଆ ଜାଗରରେ ଆଣି ଦଉଛ ନା କଣ? କାଲି ଗୋଟେ କିଛି ବି ଆଣିଦେଲନି ଖାଇବାକୁ।
ମୁଁ କହିଲି।
ମୁଁ କହିଲି ଥଣ୍ଡା ଟିକେ ଆଣିଦେ ବୋଲି, ଫୁଟି ଯାଇକି ମୁଁ ଜଲ୍ଦି।
ମୁଁ କହିଲି, ତୁ ଗଲୁନୁ ତ ମୋର ଭୁଲ।
ଆଉ ଗୋଟେ ଆଣ ଖାଇବା।
ତୁ ସବୁ ଖାଇବୁ ନା କଣ? ମମିଟା ବି ଖାଇବ, ସେଇଟା ବି ଖାଇବ, ସବୁ ଖାଇବ।
ଖାଉ, ଖାଇକୁ ବଳୁଆ ହେଲେ ମାରିବ ନା।
ମୋର କଣ? ତୁ ଯେତେବେଳେ ଇଚ୍ଛା ସେତେବେଳେ ବାହାରେ ଖାଇବୁ।
ମନ ଇଚ୍ଛା ନା କଣ?
ଘରେ ରହୁଛ, ଖାଇପାରୁନୁ, ବୁଲାବୁଲି କରିପାରୁନୁ।
ମତେ ଟିକେ ଦଉନ ଧନ, ଦଉନ ଟିକେ। ନେ।
ବା।
ଇଆଡ଼େ ବିସ୍କୁଟ କିନ୍ତୁ ମସ୍ତ ଅଛି।
ମମିକି ଦେଇଦେ, ମମିକି।
ସେଟା ସେ ଟେରା ପଳେଇ ଆସୁଛି।
ଆରେ ସେଇଟା ଇଏ କର, ସେଇଟା ମେଲ୍ଟ ହେଇଯାଇଛି ନା, ସେଇଟା ପାଇଁ। ଖାଇ ଡବା ପୁରା ରଖିଦେଇଥିବୁ, ତାପରେ ତମ
ମସଲା ମିଠା।